କୋରାପୁଟରୁ ଓଡ଼ିଶାରେ ଡେବ୍ୟୁ କରିବ କି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତି? ଗତ କିଛି ଦିନରେ କୋରାପୁଟ ଜିଲ୍ଲାର କିଛି ଟାଣୁଆ ନେତା କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିବା ପରେ ଏଭଳି ଚର୍ଚ୍ଚା ଚାଲିଛି। କେସିଆରଙ୍କୁ ଭେଟିଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ତିନିଟି ପର୍ଯ୍ୟାୟରେ ତାଙ୍କ ସହ ପାଙ୍ଗି କଥା ହୋଇଥିବା ସୂଚନା ମିଳିଛି। ନିକଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ କେସିଆରଙ୍କୁ ଭେଟିଥିଲେ। ସାରା ଦେଶରେ କେସିଆରଙ୍କ ଭାରତ ରାଷ୍ଟ୍ର ସମିତି ସ୍ଥିତି ଜାହିର କରିବାକୁ ପ୍ରୟାସ କରୁଛି। ଏଭଳି ସ୍ଥିତିରେ କୋରାପୁଟ ଜିଲ୍ଲାର ନେତା ଟିଆରଏସ୍ ମୁଖ୍ୟଙ୍କୁ ଭେଟିବା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଜୟରାମ ପାଙ୍ଗି ପୂର୍ବରୁ ବିଜେଡିରେ ଥିଲେ, ପରେ ବିଜେପିରେ ଯୋଗଦେଇ 2019 ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜେପିରୁ ଇସ୍ତଫା ଦେଇଥିଲେ। ସେହିପରି ପୂର୍ବତନ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବେ ବିଜେପିରେ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତି ଚନ୍ଦ୍ର ସାହୁ। କୀର୍ତ୍ତି, କୋରାପୁଟର ଟାଣୁଆ ନେତା ସବୁ ଚନ୍ଦ୍ରଶେଖରଙ୍କୁ ଭେଟିବା ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏଭଳି ଚର୍ଚ୍ଚା ମଧ୍ୟ କୁହାଯାଉଛି ଯେ ଜୟରାମ ପାଙ୍ଗି ତିନିଟି ପର୍ଯ୍ୟାୟରେ ତାଙ୍କ ସହିତ ଆଲୋଚନା କଲେଣି, କୋଉଠି ନା କୋଉଠି ସାମିଲ ହେବା ତାଙ୍କ ସହିତ ଚର୍ଚ୍ଚା ମଧ୍ୟ କରାଯାଉଛି, ଇଏ ପ୍ରକୃତରେ କେତେ ସରଗରମ କରିଛି ପୁରା ମାହୋଲକୁ, କୀର୍ତ୍ତିଚନ୍ଦ୍ର?
ଦେଖନ୍ତୁ ଏଲିନା, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ସହିତ ଦେଖା କରିଥିଲେ ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେପିର ନେତା ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁତ୍ର ଶିଶିର ଗମାଙ୍ଗ। ସେତେବେଳେ ଯୋଉ ଚର୍ଚ୍ଚା ଚାଲିଥିଲା, ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ଜୋର ଧରିଲା ଯେତେବେଳେ ଜୟରାମ ପାଙ୍ଗି, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ଏବଂ ଅଭିଜ୍ଞ ନେତା, ଆଦିବାସୀ ନେତା ଜୟରାମ ପାଙ୍ଗି ଗତ ଶନିବାର ଦିନ ଯାଇ ହାଇଦ୍ରାବାଦ ଯାଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ସହିତ ଦେଖା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଘରେ ନୈଶ ଭୋଜି କରିଥିଲେ, ଭୋଜନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିଥିଲେ। ତିନୋଟି ପର୍ଯ୍ୟାୟରେ ସେମାନେ ଯାହା ଆଲୋଚନା କରିଛନ୍ତି, ଆମେ ଜୟରାମ ପାଙ୍ଗିଙ୍କ ସହିତ ଯାହା ଯୋଗାଯୋଗ କରିଥିଲୁ, ତାଙ୍କର ଯାହା ସୂଚନା ଆମ ପାଖରେ ଅଛି, ସେ ଯୋଉ ସ୍ପଷ୍ଟ ଭାବେ କହିଛନ୍ତି ଯେ ତିନୋଟି ପର୍ଯ୍ୟାୟରେ ଆମେ ଆଲୋଚନା କରିଛୁ ଯେ ଦଳର ଭିତ୍ତିଭୂମି କଣ ରହିବ, ଦଳର କାର୍ଯ୍ୟକ୍ରମ କଣ ରହିବ, ସାଙ୍ଗଠନିକ ସ୍ଥିତି କିଭଳି ରହିବ ଏବଂ ଓଡ଼ିଶାରେ ସଂଗଠନ କଲେ କଣ କେତେ ଦୂର ତେଲେଙ୍ଗାନା ରାଷ୍ଟ୍ର ସମିତି, ଯୋଉ ଭାରତ ରାଷ୍ଟ୍ର ସମିତି କିଭଳି ଭାବେ ସଫଳତା ହେଇପାରେ, ତା ଉପରେ ବିସ୍ତୃତ ଭାବେ ସେମାନେ ଆଲୋଚନା କରିଛନ୍ତି। ଏବଂ ଯାହା ଜଣାପଡୁଛି, ଜୟରାମ ପାଙ୍ଗିଙ୍କ ସହ କଥାବାର୍ତ୍ତାରୁ ଯାହା ଜଣାପଡୁଛି,
କୀର୍ତ୍ତିଚନ୍ଦ୍ର, ଜୟରାମ ପାଙ୍ଗିଙ୍କର ଯାହା ଯେମିତି ଆପଣ କହୁଛନ୍ତି ତାଙ୍କ ସହିତ କଥା ହୋଇଥିଲେ ଏବଂ ସେ ଯାହା ସୂଚନା ଦେଇଛନ୍ତି, ସେଇ ଆଧାରରେ ଗୋଟେ ଆଭାସ ମିଳୁଛି କି ଯେ ଜୟରାମ ପାଙ୍ଗି ହୁଏତ ଭାରତ ରାଷ୍ଟ୍ର ସମିତିରେ ମିଶି ପାରନ୍ତି, ସାମିଲ ହୋଇପାରନ୍ତି?
ଦେଖନ୍ତୁ ସ୍ପଷ୍ଟ ଭାବେ ସେ ସୂଚନା ଦେଇଛନ୍ତି, ତିନୋଟି ପର୍ଯ୍ୟାୟରେ ଆଲୋଚନା ହେଇଛି, ଆଜି ପୁଣି ଚୂଡ଼ାନ୍ତ ପର୍ଯ୍ୟାୟ ଆଲୋଚନା ହବ। ଅପରାହ୍ନରେ ସମୟ ନିର୍ଘଣ୍ଟ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ସେ ଦଳରେ ମିଶିବା, ସେ ଯାହା କଥା ହଉଛନ୍ତି, ଦଳରେ ମିଶିବା ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାର ଜଣେ ଗାନ୍ଧୀବାଦୀ ଚାଷୀ ନେତା, ପ୍ରମୁଖ ଚାଷୀ ନେତା ଜଣେ ମିଶିଛନ୍ତି, ନୀଳଗିରିର ଜଣେ ପୂର୍ବତନ ବିଧାୟକ ମିଶିଛନ୍ତି, ଭଦ୍ରକର ଜଣେ ପୂର୍ବତନ ବିଧାୟକ ମିଶିଛନ୍ତି ଏବଂ ଫୁଲବାଣୀର ଜଣେ ପୂର୍ବତନ ବିଧାୟକ ମିଶିଛନ୍ତି। ଜୟରାମ ପାଙ୍ଗିଙ୍କ ଉପସ୍ଥିତିରେ ଏସବୁ ଆଲୋଚନା ହେଇଛି। ତେଣୁ ଦକ୍ଷିଣ ଓଡ଼ିଶାର ମଧ୍ୟ ଅନେକ ନେତା ମିଶିଛନ୍ତି। ତେଣୁକରି ଓଡ଼ିଶାର କମ ସେ କମ ପୂର୍ବତନ ବିଧାୟକ, ଚାଷୀ ନେତା କମ ସେ କମ 20ରୁ ଉର୍ଦ୍ଧ୍ୱ ନେତା ଦଳରେ ସାମିଲ ହବାର ପୁରା ସମ୍ଭାବନା ରହିଛି ବୋଲି ଯାହା ଜୟରାମ ପାଙ୍ଗି କହୁଛନ୍ତି। ତେଣୁକରି ଏଇଟା ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଦକ୍ଷିଣ ଓଡ଼ିଶାର ବହୁ ନେତା ବିଭିନ୍ନ ଦଳର, କଂଗ୍ରେସ, ବିଜେଡି ଏବଂ ବିଜେପିର ପ୍ରମୁଖ ନେତାମାନେ ସାମିଲ ହବାର ସେ ଯାହା ସୂଚନା ଦେଇଛନ୍ତି, ଆମକୁ ଯେ ସୂଚନା ଦେଇଛନ୍ତି। ତେଣୁକରି ଆଉ ଆଜି ଯୋଉ ଅପରାହ୍ନରେ ଯୋଉ ବୈଠକ ହବ, ବୈଠକ ହେଲା ପରେ ତାଙ୍କର ଦଳର କାର୍ଯ୍ୟକ୍ରମ କଣ ଚୂଡ଼ାନ୍ତ କରାଯିବ ବୋଲି ସେ କହିଛନ୍ତି। ଏବଂ ଜୟରାମ ପାଙ୍ଗି ଯାହା ସୂଚନା ଦେଇଛନ୍ତି, ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେ ସ୍ପଷ୍ଟ ଭାବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କୁ ବହୁତ ପ୍ରଶଂସା କରିଛନ୍ତି। ତାଙ୍କର ଆଚାର ବ୍ୟବହାର ଏବଂ ଚାଲିଚଳନ ଏବଂ କର୍ମୀମାନଙ୍କ ସହିତ
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି କୀର୍ତ୍ତିଚନ୍ଦ୍ର, ଜୟରାମ ପାଙ୍ଗି ଯାହା ଇଙ୍ଗିତ ଦେଇଛନ୍ତି ସେଥିରୁ କୋଉଠି ନା କୋଉଠି ଆଭାସ ମିଳୁଛି ଯେ ହୁଏତ ସିଏ ଭାରତ ରାଷ୍ଟ୍ର ସମିତିରେ ଖୁବ୍ ଶୀଘ୍ର ସାମିଲ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ଯୋଉ ହଟଚମଟ ବର୍ତ୍ତମାନ ସୃଷ୍ଟି ହୋଇଛି ଭାରତ ରାଷ୍ଟ୍ର ସମିତି, କେସିଆରଙ୍କର ଯାହା ଭାରତ ରାଷ୍ଟ୍ର ସମିତି, ତାଙ୍କ ସହିତ କେସିଆରଙ୍କ ସହିତ ଗୋଟିଏ ପରେ ଗୋଟିଏ ଟାଣୁଆ ନେତା ଭେଟିବା, ଜୟରାମ ପାଙ୍ଗି ଭାରତ ରାଷ୍ଟ୍ର ସମିତିରେ ସାମିଲ ହେବା ନେଇ ଚର୍ଚ୍ଚା ହେବା, ଇଏ କୋଉଠି ନା କୋଉଠି ଇଏ କଳ୍ପନା ଜଳ୍ପନା ସାମ୍ନାକୁ ଆସୁଛି କି ପ୍ରୀତିକାନ୍ତ ଯେ ଓଡ଼ିଶାରେ ଯଦି କହିବା କୋରାପୁଟରୁ ଡେବ୍ୟୁ କରିପାରେ କି ଭାରତ ରାଷ୍ଟ୍ର ସମିତି?
ଦେଖନ୍ତୁ, ଯୋଉ ଗତ ସପ୍ତାହକ ଭିତରେ ଯେତିକି ଡେଭଲପମେଣ୍ଟ ହେଲାଣି, ଦକ୍ଷିଣ ଓଡ଼ିଶାର କିଛି ପ୍ରମୁଖ ନେତାଙ୍କର ଯୋଉ ରହିଛି ଭେଟଘାଟ ରହିଛି, ସାକ୍ଷାତ ରହିଛି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହିତ, କେ ଚନ୍ଦ୍ରଶେଖର ରାଓଙ୍କ ସହିତ, ସେଥିରୁ ଗୋଟିଏ ସ୍ପଷ୍ଟ ଇଙ୍ଗିତ ବାରି ହେଇ ପଡୁଛି ଯେ ଓଡ଼ିଶାରେ ଭାରତ ରାଷ୍ଟ୍ର ସମିତି ତାର ଡେବ୍ୟୁ କରିବାକୁ ଯାଉଛି, ଆଉ ସେଇଟା ଯଦି ଦେଖିବା କୋରାପୁଟରୁ ସେଇଟା ହେଇପାରେ। ତ ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଆ ପୂର୍ବରୁ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ, ବିଜେପିର ଦୁଇ ଜଣ ହେଭିୱେଟ ନେତା, ସେମାନେ ଭେଟିଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ। ତାପରେ ପରେ ଜୟରାମ ପାଙ୍ଗି, ଆପଣ ଜାଣିଛନ୍ତି ସେ ପୂର୍ବରୁ ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି। ତାଙ୍କର କୋରାପୁଟରେ ରହିଛି ଗୋଟେ ଦବଦବା ରହିଛି, କାରଣ ଗତ 2019 ସାଧାରଣ ନିର୍ବାଚନରେ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିରୁ ସେ ପ୍ରାର୍ଥୀ ହେଇଥିଲେ। ତେଣୁ ତା ପ୍ରାର୍ଥୀ ହବା ପରେ ତାଙ୍କୁ ସଫଳତା ମିଳିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 2022ରେ ସେ ଦଳରୁ ଇସ୍ତଫା ଦେଇଥିଲେ, ଭାରତୀୟ ଜନତା ପାର୍ଟି ଛାଡି ଦେଇଥିଲେ। ଏଥିରୁ ଗୋଟିଏ କଥା ଜଣା ପଡୁଛି ଯେ କୋରାପୁଟ ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ନିଜର ଯୋଉ ସ୍ଥିତି 2019 ପୂର୍ବରୁ ସ୍ଥିତି ମଜବୁତ କରିଥିଲା, ତା କୋଉଠି ନା କୋଉଠି ଦୁର୍ବଳ ହଉଛି। ଏଇ ଯୋଉ ଭେଟଘାଟରୁ କେସିଆରଙ୍କ ସହିତ ପ୍ରଥମେ ଯୋଉ ଗିରିଧର ଗମାଙ୍ଗ ଓ ଶିଶିର ଗମାଙ୍ଗ ଭେଟଘାଟ, ତାପରେ ବର୍ତ୍ତମାନ ଜୟରାମ ପାଙ୍ଗିଙ୍କର ଭେଟଘାଟ, କାରଣ ଏମାନେ ଦକ୍ଷିଣ ଓଡ଼ିଶାର ହେଭିୱେଟ ନେତା, ଏଥିରେ କୌଣସି ସନ୍ଦେହ ନାହିଁ, ଆଉ ବିଶେଷ କରି କୋରାପୁଟ ସଂସଦୀୟ କ୍ଷେତ୍ରରେ। ତେଣୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ସବୁ ଥିଲେ, ଆଉ ବର୍ତ୍ତମାନ ଯଦିଓ ଗିରିଧର ଗମାଙ୍ଗ ତାଙ୍କ ପୁଅ କହିଛନ୍ତି କି ସେମାନେ ଭେଟିଛନ୍ତି, ତାଙ୍କୁ ପ୍ରସ୍ତାବ ରହିଛି, କିନ୍ତୁ ଏ ବାବଦରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଜୟରାମ ପାଙ୍ଗି ଯୋଉ କଥା ଯଦି ଆପଣ ଦେଖିବେ ଅଲରେଡି ଭେଟିଛନ୍ତି, ତାଙ୍କର ଖୁବ ଶୀଘ୍ର ଏ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯାଇପାରେ। ଏଥିରୁ ଗୋଟିଏ ସ୍ପଷ୍ଟ ସୂଚନା ମିଳୁଛି ଯେ ଆଗାମୀ 2024କୁ ଦୃଷ୍ଟିରେ ରଖିକି ଭାରତ ରାଷ୍ଟ୍ର ସମିତି ତାର ନବକଳେବର, ଅର୍ଥାତ ବିଭିନ୍ନ ରାଜ୍ୟରେ ସେମାନଙ୍କର ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେଇ କ୍ରମରେ ଏଠି ଡେବ୍ୟୁ କୋରାପୁଟରେ କରିପାରେ ଭାରତ ରାଷ୍ଟ୍ର ସମିତି, ଆଉ ଏଇ ନେତାମାନେ ହିଁ ସେମାନଙ୍କର ମଙ୍ଗ ଧରିପାରନ୍ତି, ଏକଥା ଆଭାସ ମିଳୁଛି।
ବିଲକୁଲ ଏକଥା ଆଭାସ ମିଳୁଛି ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ସବୁ ଟାଣୁଆ ନେତା, ବିଶେଷ କରି ବିଜେପିର ଯେଉଁ ଟାଣୁଆ ନେତାମାନେ, ସିଏ ଗିରିଧର ଗମାଙ୍ଗ ହୁଅନ୍ତୁ ବା ଜୟରାମ ପାଙ୍ଗି ହୁଅନ୍ତୁ, ସେମାନେ ଯେତେବେଳେ ବର୍ତ୍ତମାନ ସାମିଲ ହେବା ବା ସେମାନେ ଯେତେବେଳେ ବର୍ତ୍ତମାନ କେସିଆରଙ୍କୁ ଭେଟୁଛନ୍ତି ଏବଂ ଗୋଟେ ପ୍ରକାର ଭାରତ ରାଷ୍ଟ୍ର ସମିତି ସହିତ ସାମିଲ ହେବାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, କୋଉଠି ନା କୋଉଠି ବିଜେପି ସେଠାରେ ଦୁର୍ବଳ ହେଉଛି ଏବଂ ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତ ରାଷ୍ଟ୍ର ସମିତି ହୁଏତ ଓଡ଼ିଶାରେ କୋରାପୁଟରୁ ଡେବ୍ୟୁ କରିବାକୁ ଯାଉଛି, ଇଏ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।